କି ଖରା ଆଜି ବର୍ତ୍ତମାନ ହେଉଛି। ସକାଳୁ ସକାଳୁ କାଜୁ ପରା ମାନେ ବହୁତ ପିଲା ଯାଇକି ବହୁତ କାଜୁ ତୋଳା ହେଲା। ସେଠି ବି ଖରାରେ ମାନେ ପାଣି ବି ନିହାତି 10ଟା ଭିତରେ ବି ଘରକୁ ପଳେଇ ଆସୁଛି। ଖରା ଯୋଗୁଁ ପୁରା ମୁଣ୍ଡ ବି ପୁରା ଗରମ ହେଇଯାଉଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 8ଟା ହେଇଗଲାଣି। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ବ୍ଲଗ୍ ଆରମ୍ଭ କରୁଛି। ଆଜି ବହୁତ ଖରା ହେଉଛି। ଖରା ସତ୍ତ୍ୱେ ବି କାମ କରିବାକୁ ପଡ଼ିବ। ଆଉ ନିହାତି ଆମର ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ବିଲନ ଫାର୍ମସକୁ ଆଗକୁ ନିଅନ୍ତୁ। ଏମିତି କଲେ ଯାଇକି ଆମେ ଆଗକୁ ଯାଇପାରିବୁ। ବର୍ତ୍ତମାନ ତ ଆମର ସେଠି କାଜୁ ସାର ଫାର୍ମ ତୋଳା ହେଉଛି, କାରଣ ଏ ବର୍ଷ ବହୁତ ନଷ୍ଟ ହେଇଗଲା ବଉଳ, ବହୁତ ଗଛ ମିନିମମ୍ 2.5-3 ଲକ୍ଷ ଟଙ୍କା ପ୍ରାୟତଃ ଲସ୍ ହେଇଗଲାଣି। ମାନେ ଫଳ ଖରା ଜୋର ଯୋଗୁଁ ବଉଳ ସବୁ ଝଡ଼ିଗଲା। ଆଉ ତଳ ପାଣି ହେଲା, କାରଣ ଉପର ପାଣି ଦରକାର, ସେଥିପାଇଁ ଥଣ୍ଡା ଫଗୁଣ ମାସ ବର୍ଷା ବି ହେଲାନି। ଆଉ କେମିତି କାଜୁ ସେଠି ତୋଳା ହେଉଛି, ସେଠି ପଦାରେ ପହଞ୍ଚିଲା ପରେ ଆପଣ ଦେଖନ୍ତୁ। ଆମ କାଜୁ ଫାର୍ମରେ ପହଞ୍ଚିଗଲେ, କାରଣ ଏଇଟା ଛୋଟ ଫାର୍ମ, ପ୍ରବଳ ବଉଳ ନଷ୍ଟ ହେଇଛି। ଆଉ କେମିତି କାଜୁ ସବୁ ବଉଳ ଆଉ କେମିତି ତୋଳା ହେଉଛି ଆପଣମାନେ ଦେଖିନିଅନ୍ତୁ, କେମିତି ସବୁ ତୋଳା ହେଉଛି। ଏଠି ଆମ ଟୋକା ତୋଳୁଛି, ଆମ ନାତିଆ। ତୋ ନା କ'ଣ ଲିପୁନ?
ଲିପୁନ ରାଉତ।
ଲିପୁନ ରାଉତ।
ନମସ୍କାର।
ନମସ୍କାର, ନମସ୍କାର। ନାଚ ଶିଖିଛୁ କି ନାଇଁ?
ଶିଖିଛି।
କୋଉ ନାଚ କରୁଥିଲୁ?
ବାଜୋଡ଼ା।
ଭଲ କଲୁ। ହଁ, ତୁ ନିଜକୁ ନିଜେ ଭଲ କହିଲେ ହେଲା, ନାଇଁ ଗଲା ଗୁଆ ଘିଅ ଇସି। ମାରିଲୁ ଡାଇଲଗ ଗୋଟେ ଦେଖି।
ମାରି
ମାର ଗୋଟେ ନାଚ ଗୋଟେ ମାର, ଭିଲେନ ମାର ଦେଖି। ଲଗା ଦେଖିବେ ଲୋକ। ମାର ଗୋଟେ।
ମାଉସୀ, ମାଗିଟା ଭଲ ହେଇଛି। ଖାର ପୁଅ ଖା, ମୋ ସୁନା ପଟା। ଏ ଗୁଆ ଘିଅ ଘିଅ, ଏ ଅରୁଆକୁ ଘିଅ। ଆରେ ଏତେ ଘିଅ ଥିଲେ I କିନ୍ତୁ ଫଳ ନାଇଁ ନା ଗୋ।
ଫଳ କୁଆଡ଼େ ଗଲା?
ତ ମାଇକିନା ଖାଇଦେଲା।
ଆଉ ଦେଖନ୍ତୁ, ମଜାମସ୍ତି ଚାଲିଛି ଆମ ନାତିଆ ଟୋକା ସେ। ଆଉ କିଛି ଖରାପ ଭାବିବେନି, ସେ ତ ବଢ଼ିଆ କମେଡ଼ି କଲା ଏଠି। ଏଇଟା କାଜୁ କେମିତି ଦେଖନ୍ତୁ, ପ୍ରାୟତଃ ଏ ବର୍ଷ ବହୁତ ଲସ୍, ପ୍ରାୟ 1 ଲକ୍ଷ ଟଙ୍କାର ମାଲ ନଷ୍ଟ ହେଇଗଲା। ଫଳ ପୁରା ଇଏ ହେଇଗଲା, ମାନେ ବଉଳ ଗୁଡ଼ାକ ଝଡ଼ି ଯାଇଛି ସବୁ। ଦେଖୁଛି କେମିତି ଝଡ଼ି ଯାଇଛି ବଉଳ, ଦେଖନ୍ତୁ, ଟୋଟାଲ ଫଳ ନେଲ୍ ହେଇଯାଇଛି ଏମିତି। ନାତିଆ ତୁଳଥା ଟିକେ, ଭିଡ଼ିଓ ଟିକେ ଦେଖିଦେଉଛି। ଏପଟେ ଦେଖନ୍ତୁ, ଏପଟେ ବି ଆଉ ଟୋଟାଲ ଏରିଆ ଇଏ। ଆଉ ଖରା ତ ବହୁତ ମାତ୍ରାରେ ଆସିଗଲାଣି, କେତେ ହେଇଗଲାଣି। ଆଉ ତ ବେଶୀ ନାତି ସେଠି ପାଚିଛି, ଆଗରେ ବେଶୀ ନାହିଁ। ଇଏ ତୁଳିଦେବା, ଆଗ ବେଶୀ ପାଚିଛି, ଆଉ ନାହିଁ, ବେଶୀ ନାହିଁ। ଆଚ୍ଛା, ଆଉ ଏମିତି ଦେଖନ୍ତୁ, ଏଇ ପତ୍ର ଗୁଡ଼ାକ ସବୁ ପଡ଼ିଛି। ଏଗୁଡ଼ା ପତ୍ର ସବୁ ଝାଡ଼ୁ କ'ଣ ଏ ବର୍ଷ ବେଶୀ ମାଲ ଆସିନି, ସେଟା ଝାଡ଼ୁ ଫାଡ଼ୁ କ'ଣ କରିବା, କେତେ ଇନଭେଷ୍ଟ କରିବା, ସେଥିପାଇଁ ଏମିତି ହେଇଛି ଅଳ୍ପ ଅଳ୍ପ। କିନ୍ତୁ ଫଳ ପ୍ରାୟତଃ କାଁ ଭାଁ ରହୁଛି। ଯେତିକି ଆସିଥିଲା ମାନେ ପ୍ରବଳ ଫଳ ରହିଥାନ୍ତା, କିନ୍ତୁ ପ୍ରାୟ ନଷ୍ଟ ହେବା ସତ୍ତ୍ୱେ ସବୁ ସମସ୍ତଙ୍କର ପ୍ରାୟ ବି ନଷ୍ଟ ହେଇଯାଇଛି ଫଳ। ବର୍ତ୍ତମାନ ଦେଖନ୍ତୁ, ଆମର କାଜୁ ଫାର୍ମରେ ଅଛନ୍ତି ଆମର ଇଏ ବବଲୁ, ତୁତୁଲି। ଆଉ ବର୍ତ୍ତମାନ ଛୁଆଙ୍କ ବର୍ତ୍ତମାନ ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି। କାଜୁ ଫାର୍ମରେ ସେ ଆସନ୍ତି ପ୍ରାୟ ଏଠିକି, ଆମର ଫାର୍ମ ବୁଲାବୁଲି କରନ୍ତି। ଆଜି ତୋଳାତୋଳି ହେଇଛି। ଆଉ ସେ କହିଲା, ଭାଇ, ଆମେ ଗୋଟେ କମେଡ଼ି ଆଜି କରିବୁ ୟୁଟ୍ୟୁବରେ, ଆମ କମେଡ଼ି ସମସ୍ତେ ଦେଖିବେ। ଆଉ ବର୍ତ୍ତମାନ ଛୋଟ କମେଡ଼ି ଆମର ହସିଲା କମେଡ଼ି ଟିକେ କରିବେ, ଆପଣ କରିବି। ଆଉ ଆପଣମାନେ ଟିକେ ଦେହକୁ ନେବେନି, ଏନ୍ଜୟ ଟିକେ କରିବେ ଛୋଟ ଛୁଆମାନଙ୍କର।
ପଥର କିଆଁ ଦଉଛୁ?
ସବୁ ପଥର ବଦଳରେ କାଜୁ ଗଣ୍ଡେ ଦେଇଥିଲେ ହେଇତାଇ ନାହିଁ।
ଫାଟିଯିବ ତ ତଳ ଆଡୁ।
ତଳ ଆଡୁ ଫାଟିଗଲା ବୋଲେ କିଟା କରିବା କହ? ହବ କୁଣ୍ଡେଇ ଗୁଣ୍ଡା କି ଆଉଛୁ ଏବେ ଏତେ ବେଳକୁ ଜଣ୍ଡା ଆଉଛୁ, ବେଶୀ ପଥର ଦଉଛି ଆଉ ପିଢ ଲାଗୁଛି।
ବର୍ତ୍ତମାନ ତ ଦେଖିଲେ ଆମର ଛୋଟ ଛୁଆମାନେ ସବୁ କେମିତି ଛୋଟ ଛୋଟ ଅଭିନୟ ସେଠି କରୁଛନ୍ତି ଆମ କାଜୁ ପଦାରେ ଆସିକି। ଏଠି ସେ ଆଉ ତୋଳାତୋଳି ହେଉଛି, ମଜା ବି ନେଉଛନ୍ତି। ଆଉ ଦେଖନ୍ତୁ, ନା କ'ଣ?
ପୁତୁଲ।
ପୁତୁଲ। ଏଇ ଯେ ତୁତୁଲି, ତୋ ନା କ'ଣ?
ସୁରସୁରା।
ସୁରସୁରା ଦିଆ ହେଇଛି ନା କି? ଆଉ ବର୍ତ୍ତମାନ କେତେ ଖରା ଦେଖନ୍ତୁ, ପୁରା ଚାରିଆଡ଼େ ଖରା, ପୁରା ହାଇଲାଇଟ୍ ଖରା ହେଉଛି। ଆଉ ଆକାଶକୁ ଅନେଇ ବି ହେଉନାହିଁ। ଆଉ ବର୍ତ୍ତମାନ ଆମେ ଇଏ କରିକି ବର୍ତ୍ତମାନ ଘରକୁ ଯିବୁ। ଏତେ ଖରାରେ ତ ରହି ହେଉନି ନାହିଁ, ବହୁତ ଖରା ହେଉଛି ନା?
ବହୁତ ଖରା ହଉଛି ବୋଲେ।
ତୋର କୋଉ କ୍ଲାସ୍ ହେଲାଣି ତୋର?
ମୋର ସପ୍ତମ।
ସପ୍ତମ।
ହୁଁ।
ଆଉ ତୋର?
ପଞ୍ଚମ।
ପଞ୍ଚମ। ତୋର?
ପ୍ରଥମ, ପ୍ରଥମ।
ପ୍ରଥମ ନାଇଁ କି?
ପ୍ରଥମ।
ଆଉ ତମର କ୍ଲାସ୍ ହେଉଛି ନା ବବୁଲୁ?
ହୁଁ, ହଉଛି।
ଓହୋ, କୋଉ ସ୍କୁଲରେ ପଢୁଛୁ ଏଇ?
ଗରୁଡ଼।
ଗରୁଡ଼ରେ ନାଇଁ କି? କିଏ ସବୁ ତ କେତେ ଜଣ ସାର୍ ତମର ରହୁଛନ୍ତି ଏଇଟା?
4 ଜଣ ସାର୍।
ଆଚ୍ଛା, ଟ୍ୟୁସନ୍ ହେଉଛି କି ନାଇଁ?
ହଁ।
ଟ୍ୟୁସନ୍ କୋଉଠି ହେଉଛି?
ବୁଲସା କଠେ।
ଟ୍ୟୁସନ୍ ହେଉଛି ନାଇଁ?
ହୁଁ।
ଆଚ୍ଛା, ସବୁ ବିଷୟ ହେଉଛ। ଆଉ ତୁଇ ତୁତୁଲି?
ମୁଁ ଖାଲି ପଢି ଯାଉଛି।
କୋଉଠି ପଢି ଯାଉଛୁ?
ଖାଲି ଗଡୁ।
ଗଡୁ ଖାଲି ନାଇଁ କି? ପଢୁଛୁ ଖାଲି ବୁଲେଇ ହଉଛୁ?
ପଢୁଛି।
ଆଚ୍ଛା, ତୁ ଅ ଆ ଜାଣିଛ କି ନାଇଁ? ନି ହେ ନି ହେ କି ଭାଷା ନି ହେ।
ଛାଡ଼।
ଆଚ୍ଛା, ଛାଡ଼ ନାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ମଜା ଛୁଆମାନେ କରୁଛନ୍ତି କେମିତି। ଆଉ ଲିଚୁ ଖାଇବୁ? କାଜୁ ପଦାରେ ଲିଚୁ।
ଲିଚୁ ନାହିଁ, ଲିଚୁ ନାହିଁ, ଲୁଚିଛି।
ଆ? ଲୁଚିଛି। ଆଚ୍ଛା, ଆସି ଘରେ ପହଞ୍ଚିଗଲେ। ପିଲାଙ୍କ ଅଭିନୟ କେମିତି ଆଜି ଦେଖିଲେ। ଆଉ ଘରେ ବି ପ୍ରବଳ ଖରା। ଦେଖନ୍ତୁ ବାହାରେ କେତେ ଭିଉଟା ଦେଖୁଛି ଆପଣଙ୍କୁ, କେତେ ଖରା ଦେଖନ୍ତୁ, ପ୍ରବଳ ଖରା, ପ୍ରବଳ ଖରା ସତ୍ତ୍ୱେ ବି ନିହାତି 10ଟା ଭିତରେ, 10ଟା ଯାଏ କାମ କରିବ, ଅଲଗା ଅଧିକା ଟାଇମ୍ କାମ କରିହେବନି। ଆଉ ଇସ୍, ଆଉ ବର୍ତ୍ତମାନ ଆସିଗଲା ଆମର ତୁତୁଲୁ। ତୁତୁଲୁ, ଖରା ହେଉଛି ରେ? ଖରା ହେଉଛି। ଆଉ କ'ଣ କ'ଣ ସବୁ ବର୍ତ୍ତମାନ ଆଜି ଚାଲିଛି କାମ ଘରେ ଟିକେ ଦେଖିନି। ଆଇସ୍କ୍ରିମ୍ ଖାଉଛି। ଏ କି ଆଇସ୍କ୍ରିମ୍ ରେ? ଦେଖା ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଦେଖି। କି ଆଇସ୍କ୍ରିମ୍ ଏଟା? ଚକୋବାର ଖାଇବା ଟିକେ। ଆଉ କେତେଟା ଅଛି ଆଇସ୍କ୍ରିମ୍? ଆଉ
ଦିଟା।
ଦୁଇଟା ସର ମୋଟ ଆଣିଥିଲି, ଆଉ ଦୁଇଟା ଅଛି। ସର୍ଫ ଅଛି ନା ରେ? ସର୍ଫ ଅଛି, ଆଣି ଟିକେ ମୁଁ ଖାଇଦେବି। ଏତିକ କାଜୁ ବର୍ତ୍ତମାନ ଆଣିଲୁ, କାରଣ କାଜୁ ଏ ବର୍ଷ ମିନିମମ୍ ଡେଲି କ୍ୱାଣ୍ଟାଲ ଲେଖା ଆସିବା କଥା। କ'ଣ କରିବା, ସବୁ ତ ଖରା ଯୋଗୁଁ ନଷ୍ଟ ହେଇଗଲା, ଆପଣ ଜାଣିଥିବେ। ଏଠି ଆମ୍ବ, କାଉ ଦେଖନ୍ତୁ, କାଉ କେମିତି। ଆମ୍ବ ବି ଏ ବର୍ଷ ନାହିଁ, ନିଜେ ଖାଲି ଖାଇବା ପାଇଁ ଅଳ୍ପ କିଛି ହେଇଛି। ଆପଣଙ୍କୁ ଦେଖାଉଛି ଭିଜୁଆଲ, ଦେଖନ୍ତୁ କେମିତି ଆମ୍ବ, ଗୋଟେ ଗୋଟେ ଆମ୍ବ ହେଇଛି। ଆଉ ଘର ତ ସେଠି ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଆଜିକାଲି ତ କାମ ଦିନେ କଲେ 2 ଦିନ କେମିତି କରୁନାହାନ୍ତି, ଏମିତି ହେଉଛି। ଆଉ ଟଗର ଫୁଲ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସୁନ୍ଦର ଭାବେ ଟଗର ଫୁଲ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଚାଲିଛି। କି ମାଖନ? ପୋଇଡାଙ୍ଗ। ଏ ଦେଖନ୍ତୁ, ପୋଇଡାଙ୍ଗ ଚୋରି କରିବ ଆସିଛି ଆମର କୁମୁଦିନୀ ଅପା। ବର୍ତ୍ତମାନ ପୋଇଡାଙ୍ଗ ଚୋରି ହବ।
ପନିପରିବା ମୋ ବାହାରୁ।
ହଁ, ଚୋରି, ଖାଲି ଚୋରି କରିବ, ଚୋରି କରିବୁ ନାଇଁ କି?
ମୋ ବାହାରୁ।
ଆଉ ଆମର କ୍ଷୀର ବର୍ତ୍ତମାନ ଦେଖନ୍ତୁ ଫୁଟି ଯାଉଛି। କ୍ଷୀର କେମିତି ଫୁଟା ହେଉଛି। ସବୁ ତ ତରକାରୀ ସରିଲାଣି। ଆଜି ମୁଁ ତ ପ୍ରାୟ ଖରାଦିନ ଗରମ ଭାତ ଖାଏ ନାହିଁ, ପ୍ରାୟ ମୁଁ ଇଏ ଖାଏ। ଆଉ ଇଏ ଦେଖନ୍ତୁ, ମୋର ଦହି ଥିବ ନିହାତି। ଇଏ ମୋର ଦହି, ଏ ଦହି ମୁଁ ସବୁଦିନ ଖାଏ। ମୋର ଦହି ବେଳାକୁ ନିହାତି ମୁଁ ଦହି ଗୋଟେ ଗିନା ଖାଇବି, ମିନିମମ୍ 250 ଗ୍ରାମ ଦହି ଖାଏ। ତମ ରୁଟି ହବ। ଏ ଘର ବର୍ତ୍ତମାନ ଘର ତ ହେଇନି, ସବୁ ଘର ଧୀରେ ଧୀରେ ହବ ସବୁ। ଦେଖୁଛନ୍ତି ଆପଣ। କ'ଣ ଆପଣ ରସୁଣ ଛଡ଼ଉଛ? ରେଡ଼ି। ଆଚ୍ଛା, ଏ ମାଟି ଘର ଦେଖନ୍ତୁ କେତେ ଥଣ୍ଡା। ଏ ମାଟି ଘରରେ ଏତେ ଥଣ୍ଡା ଲାଗୁଛି, ଆଉ ଇଏ ହେବନି। ମାଟି ଘରେ ଦେଖନ୍ତୁ, ଏଇ ଆଟୁ ଦେଖନ୍ତୁ, ଏଇଟା ଥଣ୍ଡା ପୁରା ବଢ଼ିଆ ଲାଗିବ। ଏତେ ଥଣ୍ଡା, ଏ ପୁରା cool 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 ଲାଗିବ। ଆଜି ସବୁ ଏଇ ପ୍ରକାର ଭିଡ଼ିଓ ଆପଣମାନେ ଦେଖିଲେ। ନିହାତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ କରି ମାନେ କରିବାକୁ ଚେଷ୍ଟା ଚଲେଇଛି। ଆପଣ ଯଦି ଭଲ ପାଇବେ, ତାହେଲେ ମୁଁ ନୂଆ ନୂଆ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି ଏହିପରି ଭାବରେ ଭିଡ଼ିଓ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ମାମୁଲି ବର୍ତ୍ତମାନ ଖାଇଦେଲା ଆମର ଆଇସ୍କ୍ରିମ୍। ସବୁ ପତ୍ର ଗୁଡ଼ା ନଷ୍ଟ ହେଇଗଲା, ବଉଳ ଗୁଡ଼ା ଏତେ ବଉଳ ବା ମିନିମାଜି ନାଳି ପଦା 70-80 ହଜାର ଟଙ୍କା ପାଇଁ ଇନକମ୍, ସବୁ ନଷ୍ଟ ହେଇଗଲା। ନାଳି ପଦାଟା, ଏଇ ପଦା ତ ମୁଁ 2 ଲକ୍ଷ 2.5 ଲକ୍ଷ, ବହୁତ ଟଙ୍କା ମାଲ। ଏଇଟା ଆଳୁ ପୋଇ ତରକାରୀ କରିବୁ ନା କ'ଣ ଆଜି?
ତରକାରୀ, ମାଖନ ତରକାରୀ।
ମାଖନ ନା ପୋଇ ମାଖନ ତରକାରୀ। ଆଜି ପୋଇ ମାଖନ ତରକାରୀ ଆସ ତାଙ୍କ ଘରେ ଖାଇଯିବ ଆଜି। ନିଲୁ ମାଝି ଘରେ ଆଜି ହଉଛି ପୋଇ ମାଖନ ତରକାରୀ। ମାମାଲି ଦେବା ତାକୁ। ଭିଡ଼ିଓଟି ଆପଣ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ ଯାହା ଛୋଟ ଭିଡ଼ିଓଟି ହେଇଛି। ଆଜି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିବ ଭାବୁଛି। ମିଲନ ମା ଫାର୍ମାସକୁ ନିହାତି ଭଲ ପାଆନ୍ତୁ, ଭଲ ପାଇଲେ ଯାଇ ମିଲନ ମା ଫାର୍ମାସ ଆଗକୁ ଯିବ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।